ଏଇଟା ବି ଅଛି।
ଅଛି।
ହଁ। ତେଣେ ହେଇଛି କଣ? ରେଚକ, ପୂରକ, କୁମ୍ଭକ ତିନିଟା ଚାଉଳ ଶତ ରୂପକ ହାଣ୍ଡିରେ ରୋଷେଇ ହେବା ପାଇଁ ପଡିଲା। ଯେତେବେଳେ ପଡିଛି ବାବୁ, ଦୁଇଟି ଚାଉଳ ଫୁଟା ଫୁଟି ହେଲା, ଗୋଟିଏ ଫୁଟିଲା ନାହିଁ। ଦୁଇଟା ଫୁଟିଲା ଆଉ ଗୋଟେ ଅଫୁଟା ରହିଲା। ସେ ଫୁଟିବା ଚାଉଳ ମାନେ ହେଲେ କିଏ କିଏ? ନାଇଁ? ଆରେ ରେଚକ ପୂରକ ଫୁଟିଲା, ଏ ରେଚକ ପୂରକ ଫୁଟିଲା, ଏ କୁମ୍ଭକ ଅଫୁଟା ରହିଲା। ରେଚକ ଫୁଟିଲା, ପୂରକ ଫୁଟିଲା, ବାବୁରେ, କୁମ୍ଭକ ଚାଉଳ ଅଫୁଟା ରହିଲା। ଆଜ୍ଞା, ଏ କୁମ୍ଭକ ଚାଉଳ ଫୁଟି ପାରିଲା ନାହିଁ ବୋ। ପୁରାଣ କହିଲା, ଯେଉଁ ଚାଉଳଟି ଅଫୁଟା ରହିଲା ତାକୁ ଖାଇବାକୁ କୁଣିଆ ଆସିଲେ ତିନୋଟି।
ହେ ହାଣ୍ଡି ଯେନ୍ ଗୁଡ଼ଗୁଡୁଛେ, ହେ ଗୁଡ଼ଗୁଡୁଛେ, ହେଟାକେ ଖାଇବା ଲାଗି ତିନି ଜଣ ଆଇଲେ।
ତିନି ଜଣ ଆସିଲେ ବାବୁ। ନାଇଁ, କୁମ୍ଭକ ଚାଉଳ ଅଫୁଟା ରହିଲା, କୁମ୍ଭକ ଚାଉଳକୁ ଖାଇବା ପାଇଁ ତିନି ଜଣ କୁଣିଆ ଆଇଲେ। ସେ କୁଣିଆ ମାନେ ହେଲେ କିଏ କିଏ ବାବୁ? ସେ କୁଣିଆ ମାନେ ହେଲେ କିଏ କିଏ? ତୁ ତ ବୁଢା ଲୋକଟା, ସବୁ କଥା ଜାଣିଥିବୁ, ତ ଟିକେ ଶୁଣେ।
ପିରେ ଛିଆ ହେଲି ଯେ।
ତାର ସାଙ୍ଗର ଗଛୁଟ ଜାନ। ହଁ, ଫେର ଗୁଟା ଏକଲା।
ଆଚ୍ଛା, କହିଲୁ ଦେଖି।
ଏ ଭଞ୍ଜା, ଥରେ ତ ଫେଲ ହେଲି ଯେ ଶ୍ୱଶୁର ଭାବା ଶ୍ୱଶୁର ବେଙ୍ଗିଆ ବୋଇଲୁ। ଇହାଦେ ଯଦି ଫେଲ ହେଇଗଲା କିଛି ନା କହ। ତାହେଲେ ମୁଁ ପଳେଇନି।
ହଁ, ନାଇଁ କହେ,
ନା ହେଲା ବି ହଁ ବୋଲୁ, ହେଲା ବି ହଁ ବୋଲୁ।
ଆଚ୍ଛା, କହ ତ ବାବୁ ଶୁଣେ, ନାଇଁ ହେଲେ କେମିତି ହଁ କହିବା?
ବେଡ଼ା।
ତାର ଲେଖେ ମୁଇଁ ହଁ ହେମି।
ନାଇଁ, ବେଡ଼ା ମୁଇଁ ବ।
ଆଚ୍ଛା ବାବୁ, କହିଲେ ଦେଖି, କୁମ୍ଭକ ଚାଉଳକୁ ଖାଇବା ପାଇଁ ଯୋଉ କୁଣିଆ ମାନେ ଆଇଥିଲେ,
ଦେଖ ଭଞ୍ଜା, ଲଦା ମାରିଲେ।
ହଁ, ମାର ମାର।
ମାରିଲେ।
ସେ କୁଣିଆ ମାନଙ୍କର ନାଁ ମାନେ କଣ କଣ?
ଗୋଟିଏ ଆଧ୍ୟାତ୍ମିକ।
ଏକ।
ଆଦି ଭୌତିକ।
ଦୁଇ।
ଆଦି ଦୈବିକ।
ତିନି।
ହେଲା ଆଜ୍ଞା।
ହେଲା।
ମାଇଲି ଲେଦା ପାଇଲା ଭଞ୍ଜା। କାମ ପଡଲା।
ଆଚ୍ଛା ବାବୁ, ଏ ଭାରି ଔଷଧ ଦଉଛୁ।
ହଁ। ଇବା ମାଇଲି ଲେଦା ପାଇ ଆପଣ।
ତୋର ପରୀକ୍ଷା ସରିନି, ଅଛି, ଆହୁରି ଅଛି।
ଫେରି।
ଆଚ୍ଛା ବାବୁ, ତିନି ଜଣ କୁଣିଆ ଯେଉଁ ହେଲେ, ଆଧ୍ୟାତ୍ମିକ, ଆଦି ଭୌତିକ, ଆଦି ଦୈବିକ।
ହଁ ହଁ।
ଏ ଯୋଉ ତିନିଟା କୁଣିଆ ହେଲେ, ୟା ଭିତରେ ଦୁଇ ଜଣ କୁଣିଆ ଖାଇଲେ। ଦୁଇ ଜଣ ଖାଇଲେ, ଜଣେ ଉପବାସରେ ରହିଲେ। ତ ସେ ଖାଇବାର କୁଣିଆ ମାନେ ହେଲେ କିଏ କିଏ?
ଆଜ୍ଞା, ଆଦି ଦୈବିକ ଏବଂ ଆଦି ଭୌତିକ ଖାଇଲେ ଆର୍ ଆଧ୍ୟାତ୍ମିକ କୁଣିଆଟା ଉପବାସରେ ରହିଲେ।
ଆଚ୍ଛା, ଆଧ୍ୟାତ୍ମିକ କୁଣିଆ ଯଦି ଉପବାସରେ ରହିଲା ବାବୁ, ପୁରାଣ କହିଲା ଯେ ଯେଉଁ କୁଣିଆଟି ଉପବାସ ଥିଲା ସିଏ ପୋଖରୀ ଖୋଲିଲା ତିନୋଟି।
ଏ ଛୁଏ।
ଏ ନାଇଁ।
ଆୱାଜ ନିଚେ।
ଯେଉଁ କୁଣିଆଟି ଉପବାସ ଥିଲା ସିଏ ପୋଖରୀ ଖୋଲିଲା ତିନୋଟି।
ହଁ, ବୁକା ସୁଜା ଥାଇକିରି ଭିତରା ବନ୍ଦ କରଲା ତିନିଟା।
ଆଧ୍ୟାତ୍ମିକ କୁଣିଆ ତିନିଟା ବନ୍ଧ ଖୋଲିଦେଲା। ସେ ବନ୍ଧ ମାନଙ୍କର ନାଁ ଆମେ କେନ୍ତା କରି ଜାନମା?
ହଁ, ହେଟା ବି ନାଁ ଦିଆ ହେଇଛେ।
ଆଉ?
ନା କହେସନ୍ କାଁ?
ହଁ।
କାନ୍ଦୁଲ ମୁଡ଼ା, ଉପର ବନ୍ଦ, ଚାଇଁ ବନ୍ଦ, ହଁ, ଖସରୁ ମୁଡ଼ା, ହେନ ଗୁହୁରି ମୁଡ଼ା।
ନା ଉଡ଼ିଆ ମୁଡ଼ା, କୋଉଟା ଖୋଲିଆ ମୁଡ଼ା, ଏଇଟା ବି ଅଛି।
ହଁ।
ତେଣେ ତିନିଟା ପୋଖରୀ ବା ବନ୍ଧ ଖୋଲିଦେଲା।
ହଁ ହଁ।
ସେ ତିନି ପୋଖରୀଟାକୁ ଆମେ ଚିହ୍ନିବା କେମିତି, ଜାଣିବା କେମିତି? ନାଇଁ, ଆମ ଏ ଶରୀର ଭିତରର କଥା, ଶରୀରାର୍ଥ ଜ୍ଞାନ କଥା କାହିଁକି? ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ନାଇଁ?
ହଁ।
ତ ସେ ପୋଖରୀ ମାନେ ହେଲେ କିଏ କିଏ, ମନ ଦେଇକିନା ଶୁଣ ବାବୁ।
ହଁ, ଶୁଣୁଛି ଆଜ୍ଞା।
ଆରେ ଗଙ୍ଗା ଯମୁନା ସରସ୍ୱତୀ, ଏ ଗଙ୍ଗା ଯମୁନା ସରସ୍ୱତୀ, ଏ ପୋଖରୀ ଅଟଇ ତିନୋଟି। ଗଙ୍ଗା, ଯମୁନା, ସରସ୍ୱତୀ, ତିନିଟା ପୋଖରୀ ବା ବନ୍ଧ ଆଧ୍ୟାତ୍ମିକ କୁଣିଆ ଆମର ଖୋଲିଦେଲା।
ଏକ, ଦୁଇ, ତିନି।
ଆଚ୍ଛା ବାବୁ।
ଆଜ୍ଞା।
ସେ ଗଙ୍ଗା ଯମୁନା ସରସ୍ୱତୀ କହିନେଲା।
ହଁ ହଁ।
ତ ଆମର ଏ ଶରୀର ଭିତରେ ଟିକେ ଦେଖେଇ ପାରିବୁ ଗଙ୍ଗା ଯମୁନା ସରସ୍ୱତୀ?
ଯଦି ପଚରାସ ଯେ ଆଜ୍ଞା, ଯେନ୍ତା ଆଉ ଫାଲ ଲଦା ମାରମି।
ଆଚ୍ଛା, କହିଲୁ ଦେଖି।
ଦେଖ ଆଜ୍ଞା, ଭୁଜନି ଫାଲର ଗାଲଟା ହେଲା ଗଙ୍ଗା।
ଯମୁନା।
ଡେବ୍ରି ଫାଲର ଗାଲ ହେଲା ଯମୁନା।
ଆଉ ସରସ୍ୱତୀ?
ଇ ଜିପ୍ତଲଟା ଏଇଟା ହେଲା ସରସ୍ୱତୀ।
ଗଙ୍ଗା, ଯମୁନା, ସରସ୍ୱତୀ।
ହଁ।
ନାଇଁ?
ହଁ କାଁ?
ହଁ।
ହେଲା।
ହଏ।
ହଁ, ହେଟା।
ଆଚ୍ଛା ବାବୁ।
ନାଇଁ ନାଇଁ, କୁଆଡ଼େ ସମଲେଇ ପାଲୁ ରେ ବୁଆ।
ହବ ହବ।
ହେବା ହେବା।
ନାଇଁ? ହଉ ବାବୁ।
ହଁ।
ଦୁଇଟି ପୋଖରୀ ଶୁଖି ଶୁଖା ଗଲା, ଗୋଟିଏ ଶୁଖିଲା ନାହିଁ। ଗଙ୍ଗା, ଯମୁନା, ସରସ୍ୱତୀ ଯୋଉ ତିନିଟା ନଦୀ ବା ପୋଖରୀ ବା ବନ୍ଧ ହେଲା, ଦୁଇଟା ଶୁଖିଗଲା, ଗୋଟିଏରେ ପାଣି ରହିଲା।
ଉଗରିଆ ତ ଶୁଖିଥିବା ଆଜ୍ଞା।
ଶୁଖବାର ପୋଖରୀ ବା ବନ୍ଧ ହେଲା କେନ୍ କେନ୍ଟା?
କେନ୍ କେନ୍ଟା?
ଆଜ୍ଞା, ଗଙ୍ଗା ଯମୁନା ଶୁଖିଗଲା, ଏ ଗଙ୍ଗା ଯମୁନା ଶୁଖିଗଲା, ଏ ସରସ୍ୱତୀରେ ପାଣି ଥିଲା। ଗଙ୍ଗା ଯମୁନା ଶୁଖିଗଲା, ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷ ମୋର ଜ୍ଞାନୀ କଦମ୍ବ, ଇଏ ଦୁଇ ଗାଳ ଶୁଖିଯିବ। ଯେତିକି ବି ଟାଣ ଖରା କରୁଥାଉ, ଦୁଇ ଗାଲ ଶୁଖିଯିବ, କିନ୍ତୁ ଜିଭ ତଳ କେବେ ଶୁଖିବ? ସରସ୍ୱତୀ ପୋଖରୀ ବା ନଦୀ ବା ବନ୍ଧ ଇଏ କେବେ ଶୁଖିବ? ଆଉ ସରସ୍ୱତୀ ପୋଖରୀ ଯୋଉଦିନ ଶୁଖିଗଲା ବାବୁ।
ଏ ବନ୍ଦା, ଯେନ୍ ଦିନ ଏଇ ଜିପ୍ତଲ ଶୁଖିଯିବା, ଟାଙ୍ଗ ଟାଙ୍ଗ ଟାଙ୍ଗ।
ଡାଙ୍ଗ ଡାଙ୍ଗ ଛାଟ।
ଆରେ ଛାଟ ଛାଟ ଛାଟ।
ଛାଟ ଛାଟ ଡାଙ୍ଗ।
ନାଇଁ।
ଖଟ ଲେହେଟ କଦଳୀ ପତର ନିଅ ବଲ।
ଗଙ୍ଗା ଯମୁନା ଶୁଖିଗଲା, ସରସ୍ୱତୀ ପୋଖରୀ ବା ବନ୍ଧ ବା ନଦୀରେ ପାଣି ରହିଲା। ତ ପୁରାଣ କହିଲା ଯେ ଯେଉଁ ପୋଖରୀରେ ପାଣି ରହିଥିଲା, ତହିଁରେ ବାଲିଆ ରହିଲେ ତିନୋଟି, ବାଲିଆ ମାଛ ତିନିଟା ରହିଲେ। ମାନେ ସରସ୍ୱତୀ ପୋଖରୀ ବା ବନ୍ଧ ବା ନଦୀରେ ତିନିଟା ବଲିଆ ମାଛ ରହିଲେ, ଖେଲୁଛନ୍ତି ଆନନ୍ଦର ସହିତ।
ସେ ବଲିଆ ମାଛ କେନ୍ କେନ୍ଟା?
ସେ ବାଲିଆ ମାଛ ମାନେ ହେଲେ କେନ୍ କେନ୍ଟା?
ହଁ ହଁ।
ଆମେ ଚିହ୍ନିବା କେମିତି, ଜାଣିବା କେମିତି? ନାଇଁ, ସେ ବାଲିଆ ମାଛ ମାନେ କେନ୍ କେନ୍ଟା? ନାଇଁ, ଆରେ ବାତ ପିତ ଯେ କଫ ଜାଣ, ବାଲିଆ ବୋଲିଣ ପ୍ରମାଣ, ବାଲିଆ ବୋଲିଣ ପ୍ରମାଣ, ବାଲିଆ ବୋଲିଣ ପ୍ରମାଣ। ଏ ବାତ ପିତ ଯେ କଫ ଜାଣ, ବାଲିଆ ବୋଲିଣ ପ୍ରମାଣ, ବାଲିଆ ବୋଲିଣ ପ୍ରମାଣ, ବାଲିଆ ବୋଲିଣ ପ୍ରମାଣ। ଆଜ୍ଞା, ବାତ, ପିତ୍ତ, କଫ ତିନିଟା ବଲିଆ ମାଛ ଆମର ଏ ଶରୀର ଭିତରେ ସରସ୍ୱତୀ ନଦୀରେ ବା ବନ୍ଧରେ ବା ପୋଖରୀରେ ଆନନ୍ଦର ସହିତ ନିଶ୍ଚିନ୍ତରେ ଖେଲୁଛନ୍ତି। ବାତ, ପିତ୍ତ, କଫ ତିନିଟା ବାଲିଆ ମାଛ ଖେଲୁଥିଲେ ବାବୁ। କିଛି ଦିନ ଆନନ୍ଦର ସହିତ ଖେଳିଲେ। ପୁରାଣ କହିଲା, ଖେଲୁଥିବା ସମୟରେ ଦୁଇଟି ବାଲିଆ ମରାମରି ହେଲେ, ଗୋଟିଏ ମରିଲା ନାହିଁ, ଦୁଇ ଜଣ ମରିଗଲେ, ଦୁଇଟା ବାଲିଆ ମାଛ ମରିଗଲେ। ତ ସେ ମରିବା ବାଲିଆ ମାଛ ମାନେ ହେଲେ କିଏ କିଏ? ଆରେ ବାତ ପିତ୍ତ ଯେ ମରିଗଲେ, କଫଟି ନ ମରିଲା ବଲେ, କଫଟି ନ ମରିଲା ବଲେ, କଫଟି ନ ମରିଲା ବଲେ। ବାତ, ପିତ୍ତ ଦୁଇଟା ବାଲିଆ ମାଛ ମରିଗଲେ, କଫ ବଲିଆ ବଞ୍ଚିକିନା ରହିଛି, କଫ ବଲିଆ ବଞ୍ଚିକିନା
ରହିଛି।
ଜିଛେ।
ନାଇଁ? ବାବୁରେ, ଯୋଉ କଫ ବଲିଆ ବଞ୍ଚିକିନା ରହିଲା, ପୁରାଣ କହିଲା ଯେଉଁ ବାଲିଆଟି ବଞ୍ଚି ରହିଥିଲା ସେ ଦିନ ମାଇଲା ନାତେ।
ହଁ। ନାତେ।
ମାନେ କଫ ବାଲିଆ ଦିନେ ନାତ ପ୍ରହାର କଲା।
ପ୍ରହାର କଲା।
ନାଇଁ?
ହଁ।
କଫ ବାଲିଆ ଦିନେ ନାତ ପ୍ରହାର କଲା ଯେ 12 ହାତ ଶାଢୀ ଚିରି ହେଇଗଲା, 13 ହାତ ପରିଯନ୍ତେ। 12 ହାତର ଶାଢୀ 13 ହାତ ହେଇଗଲା।
ହଁ, ହେଇଥିବା।
ନାଇଁ?
ଏଟା କେନ୍ତା ହେଲା ବୋଲଛେ?
ଏ ଜଗନ୍ନାଥ ଦାସ କହିଲେ, ଏ ବାବୁ, ତ୍ରିନବ ଏକାଦଶ ଗୁଣେ, ତ୍ରିନବ ଏକାଦଶ ଗୁଣେ, ଏ ନ ଶୁଣି ତୁମରି ବଚନେ, ନ ଶୁଣି ତୁମରି ବଚନେ। ତ୍ରିନବ ଏକାଦଶ ଗୁଣେ, ତ୍ରି କହିଲେ ହେଲା, ନବ କହିଲେ 3 ଗୁଣନ 9 ଏକାଦଶ 11 ଗୁଣନ 2 22 ଆଉ 27କୁ ମିଶାଇଲେ ମାନେ 49 ପବନ ଯେତେବେଳେ ବହିବା ଉପରେ ହେଇଗଲା।
27। 11। 22। 49।
ବୁଢା ବା ବୁଢୀ ବାଟ ଘରେ ଆମେ ପକାଇ ଦେଇଥିବା ଛିଣ୍ଡା ଲେଙ୍ଗଡ଼ା କ୍ଷେତ ଖଟରେ, ନାଇଁ? ଛିଣ୍ଡା ଲେଙ୍ଗଡ଼ା ଖଟରେ ବୁଢା କି ବୁଢୀ ପଡି ରହିଥିବ, ଆଉ ସେ ବୁଢା ବୁଢୀ କରୁଥିବ କଣ?
କେନ୍ତା କଥା ଜାଣିଛନ୍? ଏ ବୁଢ଼ାର ବନୁ ବାଳ ଝି ବହେନ ଯା ଝି ବେଟିକେ ଡାକରେ।
ଏ ବୁଢା ନି ହଏଲା।
ବୁଢ଼ାର ବନ୍ଧନୀ ଛିଡ଼ଲା ନ। ହେଲେ ତୁଳସୀ ପାଣି ଟିକେ ହେଲେ ଦେବେ।
ବୁଢା ସଟେ ଘଟେ ହେଲା ନ।
ହେଲା ନ, ବୁଢ଼ାର ବନ୍ଧନୀ
ଦିନେ ବେଲେ ନ।
ବାବୁ, ଆମେ ସମସ୍ତେ କହୁଛୁ ଯେ ବୁଢାର ବନ୍ଧନୀ ଛିଲ୍ଲାନ।
ଛିଡ଼ଲା ନ। ହଁ।
ତାର ବନ୍ଧୁ ବାନ୍ଧବ, ତାର ପୁଅ ଝିକେ ଡାକ, ପାଣି ଟିକେ ଦେବେ।
ଡାକ ଡାକ ଡାକ, ତୁଳସୀ ପାଣି ଟିକେ ଦେବେ, ହଁ।
ନାଇଁ। ତ ଆଜ୍ଞା, ସେଇଟା ବୁଢାର ବନ୍ଧନୀ ନାଇଁ ଛିଡ଼ବାର।
ବୋଇଲେ?
ସେଇଟା କଫ ବାଲିଆ ନାତ ପ୍ରହାର କରୁଛି, ଅର୍ଥାତ୍ କଫ ରୁନ୍ଧି ଦେଲା।
ହଁ, ଏ ପାଣି ଦେଲେ ଗୋଟେ ଆମେ
ଏ ପାନ୍
ନାଇଁ, କଫ ରୁନ୍ଧି ଦଉଛି ମଣିଷକୁ, କଫ ବାଲିଆ ନାତ ପ୍ରହାର କରୁଛି।
ଢୁକବା ସବୁ। ହଁ।
12 ହାତ ଶାଢୀ ଚିରି ହେଇଗଲା 13 ହାତ ପର୍ଯ୍ୟନ୍ତେ।
ପରିୟନ୍ତେ।
ତ କଫ ବାଲିଆ ଯେତେବେଳେ ରୁନ୍ଧି ଦେଲା, ନାତ ପ୍ରହାର କଲା, 12 ହାତର ଶାଢୀ 13 ହାତ ହେଇଗଲା।
ହଁ।
12 ହାତଟା କଣ? ଜଗନ୍ନାଥ କହିଲେ, ଆରେ ସପ୍ତ ବରଷ ବେଦ ମତେ, ଆଉ ସପ୍ତ ବରଷ ବେଦ ମତେ, ସପ୍ତ ବରଷ ବେଦ ମତେ।
ବେଦ ମତେ।
ଜଗନ୍ନାଥଙ୍କର ଭାଷାରେ ସପ୍ତ ବରଷ ଇଏ ହେଲା 7 ଦିନ।
ହଁ ହଁ।
ତତ୍ପ୍ରକାର ଆଜ୍ଞା 12 ହାତ ଶାଢୀ ଚିରି ହେଇଗଲା 13 ହାତ ପର୍ଯ୍ୟନ୍ତେ।
ହଁ।
12 ହାତଟା ହେଲା 12 ଆଙ୍ଗୁଲ, ଶାଢୀଟା ହେଲା ପବନ।
ଆଙ୍ଗୁଲା। ହଁ।
12 ହାତଟା ହେଲା 12 ଆଙ୍ଗୁଳ, ଆଉ ଶାଢୀଟା ଯୋଉଟା ହେଲା ବା ଲୁଗା ହେଲା ସେଇଟା ଆମର ଏଇ ଯୋଉ 12 ଆଙ୍ଗୁଳ ପବନ ବହୁଛି, ବାହାରକୁ 12, ଭିତରକୁ 12, ଆଉଛି 12,
ପବନ ପବନ। ହଁ। ହଁ।
ଯାଉଛି ବାର ଘର।
12 24ରେ, 12 24କୁ ଚିହ୍ନି ତୁ ପାରିଲେ
ତେବେ ହେବୁ ଅଜାମ୍ବର।
ତେବେ ହେବୁ ଅଜାମ।
ହଁ।
ତ ବାବୁ, କଫ ବାଲିଆ ଯେତେବେଳେ ନାତ ପ୍ରହାର କଲା, ଇଏ 12 ଆଙ୍ଗୁଳ ପବନ ନାଇଁ, 12 ଆଙ୍ଗୁଳ ପବନ ଯୋଉଦିନ 13 ଆଙ୍ଗୁଳ ହେଇଗଲା,
ହଁ। ହଁ। ହଁ।
ହଁ ହଁ।
13 ଆଙ୍ଗୁଳ ହେଇଗଲା, କଫ ବାଲିଆ ନାତ ପ୍ରହାର କରିନେଲା।
ହଁ ହଁ। ହଁ, ଟଙ୍ଗ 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 ଛା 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 ଟଙ୍ଗ।
ହଁ। ଛାଡ଼।
ନାଇଁ।
ଆଚ୍ଛା, ବୁଢ଼ାକେ ନଦୀ କିନା ତୋର ନିଅ ନ।
ନାଇଁ, ତେଣେ ହେଲା କଣ ବାବୁ?
ହଁ ହଁ।
ଅଚ୍ୟୁତା କହିଲେ, ଆରେ 11 11 ମିଶି 24,
11 11 ମିଶି 24।
11 11 ମିଶି 24,
11 11 ମିଶି 24।
ଲେଉଟାଇଲେ ହେବ 84,
ଲେଉଟାଇଲେ ହେବ 84।
ଲେଉଟାଇଲେ ହେବ 84।
ଲେଉଟାଇଲେ ହେବ 84।
ତମେ ଜାଣା ବୋଲେ ତାଣା ବୁଝ, ଗୁରୁ ଯେନ୍ତା ବୋଲେ ହେଟା ପାଲିଆ କେ ଜାନେ କି କୁଲିଆ କେ ଜାନେ ବୋଲେ।
କଣ? ଏ
ଆଉ କଣ ହେଲା?
ବାବା ଦାଦା, ଏ ଛୁଆ ମାନେ 11 11 କେତେ ବୋ?
କାଁ ହେଲା? 22।
କିନେ ଆମର ଗୁରୁ କେତେ ବୋଲେ 11 11 24। ଇମାନେ ପାଠ ପଢିଛନ୍ କି ନାଇଁ? ଇମାନେ କେନ୍ତି କରି ଗୁରୁ ହେଲେ ଯେ କେ ଜାନେ।
ଆଚ୍ଛା ବାବୁ,
ଇମାନେ ପାଲିଆ ବୋଲେ ଧରୁଛନ୍ ଯେ ଧରୁଛନ୍ ନ ପୁତା।
11 11
22।
22।
22।
ହଁ କି ନି?
22 ତ ସବେ ଆମେ ଜାଣିଛୁ।
ହଁ।